ଆଜି ପବିତ୍ର ଶ୍ରୀରାମ ନବମୀ। ଉତ୍ସବମୁଖର ହୋଇପଡ଼ିଛି ଭଦ୍ରକ ସହର। ଗେରୁଆ ପତାକାରେ ଆଚ୍ଛାଦିତ ହୋଇପଡ଼ିଛି ତମାମ ସହର। ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଚାଲିଥିବା ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞର ଆଜି ହେବ ପୂର୍ଣ୍ଣାହୁତି। ଆଜି ଦିନ 3ଟାରେ ନେହେରୁ ଷ୍ଟାଡିୟମଠାରୁ ବାହାରିଛି ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ 100ରୁ ଅଧିକ ମେଢ଼ ବିଭିନ୍ନ ଅଞ୍ଚଳରୁ ଆସି ସାମିଲ ହୋଇଛନ୍ତି। ଏଥିରେ ଲକ୍ଷାଧିକ ରାମଭକ୍ତ ଯୋଗ ଦେଇଛନ୍ତି। ତେବେ ଆଜି ରାମନବମୀ ଓ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ଭଦ୍ରକ ସହର ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳର 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସେଥିମଧ୍ୟରୁ 2 ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ରହିଛନ୍ତି। ସେହିପରି 2 ଜଣ ଅତିରିକ୍ତ ଏସ୍ପି, 12 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 100 ଜଣ ଏସ୍ଆଇ ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିଥିଲେ। Bureau report, Public News Odia.